ଜୀବନ କ୍ଷଣସ୍ଥାୟୀ, କେତେବେଳେ ଯେ ମୃତ୍ୟୁ ଆସିବ ତାହା କେହି କହିପାରିବେ ନାହିଁ। ଆଉ କ୍ଷଣିକରେ ଶେଷ ହୋଇଯାଏ ସବୁକିଛି। ତେବେ ଜଣେ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ସ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁର କେଇ ଘଣ୍ଟା ପରେ ସ୍ତ୍ରୀଙ୍କ ମୃତ୍ୟୁ ହେଲା। ବୟସ ହୋଇଯାଇଥିଲେ ବି ଭଲ ପାଇବା କମ୍ ନଥିଲା। ଦୁଃଖ କଷ୍ଟ ଲାଗି ରହିଥିଲେ ବି ସାଙ୍ଗରେ ଥିଲେ ସ୍ୱାମୀ। ସ୍ୱାମୀ ମୁହଁକୁ ଦେଖି ବାକିତକ ଜୀବନ ବିତାଇଥାନ୍ତେ, କିନ୍ତୁ ସ୍ୱାମୀଙ୍କ ଦେହାନ୍ତ ପରେ କାହା ପାଇଁ ବା ବଞ୍ଚିବେ? ଏହି କଥା ଭାବି ଭାବି ସ୍ୱାମୀଙ୍କ ଶବଦାହ ପୂର୍ବରୁ ହିଁ ସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା। ଆଉ ଗୋଟିଏ ଜୁଇରେ ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ମର ଶରୀର। ଏଭଳି ହୃଦୟ ବିଦାରକ ଘଟଣା ଛତିଶଗଡ଼ରୁ ସାମ୍ନାକୁ ଆସିଛି। ଏଭଳି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଛତିଶଗଡ଼ର କୋରବା ଜିଲ୍ଲା କୋୟଲାଞ୍ଚଳ ଅଞ୍ଚଳରେ ଜଣେ ବୃଦ୍ଧ ଦୀର୍ଘଦିନ ଧରି ରୋଗାଗ୍ରସ୍ତ ଥିଲେ ଏବଂ ଏହାରି ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବୃଦ୍ଧଙ୍କ ମୃତ୍ୟୁକୁ ତାଙ୍କ ସ୍ତ୍ରୀ ସହଜରେ ସହିପାରିନଥିଲେ। ସ୍ୱାମୀର ଶବ ଉଠିବା ପୂର୍ବରୁ ହିଁ ସ୍ତ୍ରୀଙ୍କ ମୃତ୍ୟୁ ଘଟିଲା। ଆଉ ଦୁଇ ଜଣଙ୍କ ଶବକୁ ଏକା ସାଙ୍ଗେ ଶ୍ମଶାନକୁ ନିଆଯାଇଥିଲା। ପରେ ଶେଷରେ ଗୋଟିଏ ଚିତାରେ ଦମ୍ପତିଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସୂଚନା ଅନୁସାରେ ବିହାର ସିୱାନ ଜିଲ୍ଲାର ବାସିନ୍ଦା ସନ୍ତୋଷ କୁମାର ସିହ୍ନା କୋରବା ଜିଲ୍ଲାର ପ୍ରଗତି ନଗର କଲୋନୀରେ ରୁହନ୍ତି। ତାଙ୍କ ବାପା 95 ବର୍ଷୀୟ ବଶିଷ୍ଠ ନାରାୟଣ ସିହ୍ନା ଅସୁସ୍ଥ ଥିଲେ। ଦୀର୍ଘ ଦିନର ଅସୁସ୍ଥତା ପରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଡାକ୍ତରଖାନାରୁ ତାଙ୍କୁ ଘରକୁ ଅଣାଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ସ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ 84 ବର୍ଷୀୟା ପତ୍ନୀ ରମାବତୀ ସିହ୍ନା କାନ୍ଦି କାନ୍ଦି ବାରମ୍ବାର ଚେତା ହରାଉଥିଲେ। ପରିବାର ସଦସ୍ୟଙ୍କ ପାଇଁ ତାଙ୍କୁ ସମ୍ଭାଳିବା କଷ୍ଟ ହୋଇପଡ଼ିଥିଲା। ଶେଷରେ କାନ୍ଦି କାନ୍ଦି ସ୍ତ୍ରୀ ରମାବତୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଭଳି ଦୁଃଖଦ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କ ଶବକୁ ଘରୁ ଏକାଠି ମଶାଣିକୁ ନିଆଯାଇଥିଲା। ଶେଷରେ ଗୋଟିଏ ଜୁଇରେ ଦୁଇ ଜଣଙ୍କ ମୃତ ଶରୀରକୁ ଦାହ କରାଯାଇଥିଲା। ମୃତ ଦମ୍ପତିଙ୍କ ପୁଅ ସନ୍ତୋଷ ସିହ୍ନା କହିଛନ୍ତି ଯେ ତାଙ୍କ ବାପା ମା 1951 ମସିହାରେ ବିବାହ କରିଥିଲେ। ପିଲାବେଳରୁ ହିଁ ସେ ବାପା ମାଙ୍କ ମଧ୍ୟରେ କୌଣସି ତିକ୍ତତା ଦେଖିନଥିଲେ। ସମାଜରେ ମଧ୍ୟ ତାଙ୍କର ଭଲ ପ୍ରତିଷ୍ଠା ରହିଛି। କୋହଭରା କଣ୍ଠରେ ଏଭଳି କିଛି କହିଥିଲେ ମୃତ ଦମ୍ପତିଙ୍କ ପୁଅ। ଏହି ଦମ୍ପତିଙ୍କ ଏଭଳି ମୃତ୍ୟୁକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।